ଆଜି ହେଉଛି ବାବାନୀର exam, final exam start March 7 ତାରିଖ। ତେଣୁକରି ଚାଲିଲା ସେ ବର୍ତ୍ତମାନ ସ୍କୁଲ। 9ଟା 15ରେ ଲାଗିବ ବସ୍ ଲାଗିବ। ସେଠି ମାନେ କେଉଁଠି? ତେ ଫ୍ରେଣ୍ଡସ୍ଙ୍କୁ ଗୁଡ଼୍ ମର୍ଣ୍ଣିଂ ଟିକେ କହିଦେ ବାବୁନୁ। ଆଜି ହେଉଛି ବାବାନୀର ଏକ୍ଜାମ୍। ବେଷ୍ଟ ଅଫ୍ ଲକ୍ ଧନ। ଭଲରେ ସବୁ ଲେଖିକିରି ଆସିବୁ, ହେଲା? ଆଜି ଭଲରେ ସବୁ ଲେଖିକିରି ଆସିବୁ। ପୁରା 2 ବର୍ଷ ପରେ ଆଜି ଅଫଲାଇନ୍ ଏକ୍ଜାମ୍ ହେଉଛି।
ହଉ।
ବେଷ୍ଟ ଅଫ୍ ଲକ୍ ସମସ୍ତେ ବି ତମେ ବେଷ୍ଟ ଅଫ୍ ଲକ୍ କହୁଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆମେ ଯାଉଛୁ ବର୍ତ୍ତମାନ ଆମର ପାରାଦୀପ ଘରକୁ। କଲର୍ କାମ ଚାଲିଛି, ଘର ପାଖାପାଖି ହେଇଗଲୁଣୁ। ଦେଖନ୍ତୁ, ଦେଖନ୍ତୁ, ଆମର ଏଇଟା ହେଉଛି ଆମ ସୋସାଇଟି, ଆମ ଘର ହେଇଯିବ।
ରାସ୍ତାଟା କ୍ଲୋଜ୍ ହେଇଗଲା ନା ଗାଡ଼ି।
ଏଇଟା ବଢ଼ିଆ କଲର୍ ଦିଆହେଇଛି ତ ଏଇ ଘରଟା।
ଏଇଟା ତ?
ହଁ, ବଢ଼ିଆ କଲର୍ ଦିଆହେଇଛି।
ଇଙ୍କ କଲର୍ଟା ନା?
ହଁ, ବଢ଼ିଆ ଲାଗୁଛି କଲର୍ଟା। ଆମ ଘର ସେଇଠି, ସେଇ ଘରଟା ପୁରା କଲର୍ କାମ ଚାଲିଛି। ଏଇଟା ବଢ଼ିଆ ଲାଗୁଛି ଏଇ ଘରଟା ପୁରା। ଏତେ ବଡ଼ ବଡ଼ ଘର ସବୁ ହେଇଛି। ଏଇଟା କଣ ଏତେ ହାଇଟ୍ ହେଇଯାଇଛି ପୁରା?
କରୁଛନ୍ତି ଆଉ। ସବୁ ବୁଦ୍ଧିଆ ଲୋକ ନା, ଗୋଟେ ହାଇଟ୍ ରଖୁନାହାନ୍ତି, ଏମିତି ସବୁ ବଢ଼େଇ ଦଉଛନ୍ତି।
ଦେଖନ୍ତୁ, ଆମ ଘର ପାଖରେ ଆସି ପହଞ୍ଚିଗଲୁ ଘରେ। ଏଇଟା ହେଉଛି ଆମ ଘର, ପିଙ୍କ ଆଉ ଗ୍ରୀନ୍ କଲର୍। ଦେଖନ୍ତୁ, ଏପଟେ ସବୁ ଆମର କଲର୍ କାମ ଚାଲିଛି। ବାହାର କଲର୍ ତ ନୁହଁ, ପ୍ରାଇମର୍ କାମ ଚାଲିଛି, ତାପରେ ସବୁ କଲର୍ ଦିଆହେବ। ସବୁ ବିଲ୍ଡିଂର କାମ ଚାଲିଛି। ଇଏ ବି କଲର୍ କାମ ଚାଲିଛି। ଛଡ଼ା ହେଇ ସବୁ କଲର୍ ଦିଆହେବ, ନ୍ୟୁ କଲର୍ ହେବ ଘରର। ବହୁତ ଖରା ହେଉଛି ରେ ବାବା।
ବିଶୁ।
ବହୁତ ଖରା ହେଉଛି।
ଏପଟ କାନ୍ଥଟା ବି ସେଇ କଲର୍ କରୁଛୁ ବା।
କମ୍ପ୍ୟୁଟରରେ ଆମର କଲର୍ ପଳେଇ ଆସିଛି, କେଉଁ କଲର୍ ଦିଆହେବ ଚୁଜ୍ କରାହେଉଛି। ତା ଉପରେ ବି ଘର ହେଉଛି ନା ଘର ଆଇସ୍ ଫ୍ୟାକ୍ଟ୍ରି ଉପରେ। ସବୁଠି ଖାଲି ଘର ହିଁ ଘର, ପୁରା ଫୁଲ୍ ହେଇଗଲାଣି ଏରିଆ। ସାଙ୍ଗମାନେ, ଘରୁ ବାହାରି ଆସିଲୁ। ଏତେ ଜୋର ଖରା ମାନେ ଆଉ କୁହନ୍ତୁନି। ବାହାରେ ଯାଉଛୁ, ଗୋଟେ ଜାଗାକୁ ଯାଉଛୁ।
ଗୋଟେ କଲର୍ ଦୋକାନ।
ଗୋଟେ କଲର୍ ଦୋକାନକୁ ଯାଉଛୁ, ଟିକେ ଦେଖିକିରି ଆସିବା। କଲର୍ ବି ଚୁଜ୍ ହେଇଗଲା, ଲାଗିବ କମ୍ପ୍ୟୁଟରରେ ବି ତାର ଡିଜାଇନ୍ ଅନୁସାରେ ଚାଲି ଆସିଲା କଲର୍। ଆଉ ଯାଉଛୁ କଲର୍ ଦୋକାନକୁ, ଟିକେ ଦେଖି ଆସିବା କ'ଣ ପ୍ରାଇସ୍ ଅଛି। ପୁଅକୁ ଏକା ଘରେ ଛାଡ଼ିକିରି ଆଜି ଆସିଛୁ, କ'ଣ କରିବ କେଜାଣି। ଆଉ ଯିବା, ଇଏକୁ ଯିବା, ମଲ୍ ଫେରିବା।
ହଁ, ନହେଲେ ଫେରି ଯିବା, ତମେ ଖାଇବା ନେଇଯିବା ନହେଲେ ସେଇଠି।
ଏଇଟା ଦେଖ, ଏଇଟା ହେଉଛି IOCL township.
ବାବାଜୀ ସ୍କୁଲ।
ବାବାନୀର ସ୍କୁଲ ଆ ଭିତରେ। ଭଲ ଲାଗୁଥିଲା ଏଠି ରହିଲା ବେଳେ, ମୋତେ ବହୁତ ବଢ଼ିଆ ଲାଗୁଥିଲା। କାହିଁକି କହିଲ? ରାସ୍ତା ପୁରା ଚକାଚକ, ତା ସହିତ
ଖର୍ଚ୍ଚ ରହୁଛି ସେଠି ଆମ ଅନ୍ଧାର ଭିତରେ ରହୁଛୁ, ଏଠି ଫର୍ଚା ଭିତରେ ରହିବା କଥା।
ଖର୍ଚ୍ଚ, ହଁ, ସେଠି ପୁରା ଭଲ ଲାଗୁଛି ଏଠି। ଡଷ୍ଟ ନାହିଁ ସେଠି, ବହୁତ ଡଷ୍ଟ ନା। ଏଠି ପଳେଇ ଆସିବାକୁ ଇଚ୍ଛା ହେଉଛି, ପାଖ ହେଇଗଲାଣି, ଚାଲ ପଳେଇ ଆସିବା।
ପଳେଇ ଆସିବା।
ଓ ଟିଚରକୁ ଖଞ୍ଜିଦେବା ପାଠ ପଢ଼ିବା ପାଇଁ, ଆଉ କିଛି ଦରକାର ନାହିଁ। ଏଠି ବି ଏତେ ପିଲା ହେଲେ ଆରାମସେ ଟ୍ୟୁସନ୍ ଆସିବେ ପିଲା, ନାଇଁ କି? ଏଇଟା ଦେଖନ୍ତୁ, ଆଇଓସିଏଲ୍ ଟାଉନସିପ୍ର ଏଣ୍ଟ୍ରିଟା। ତ ଏଇପଟେ ସବୁ ଯାଆନ୍ତି। ଏଇପଟେ ବାବାନୀର ସ୍କୁଲ। ବହୁତ ବଡ଼ ଟାଉନସିପ୍। ଏଇପଟେ ଆଇଓସିଏଲ୍କୁ ରାସ୍ତା, ପ୍ଲାଣ୍ଟକୁ ରାସ୍ତା।
କଣ କୁହ?
ଘରେ ପହଞ୍ଚିଗଲିଣି କେତେବେଳେ, ଅଧଘଣ୍ଟା ହେଲା। ଆଉ ଭୋକ ପୁରା ଜୋର ଲାଗିଲାଣି, 2ଟା ହେଲାଣି। ଆଇସ୍କ୍ରିମ୍ ଆଣିଥିଲୁ, ତିନି ଜଣ ଖାଇଦେଲୁ। ଆଉ ଯେହେତୁ ଡେରି ହେଇଗଲାଣି, ଉପରେ ବସିଛି ଦେଖନ୍ତୁ। ଆଜି ଗୋଟେ ନୂଆ ଗ୍ୟାସ୍ ମୁଁ ଲଗେଇଛି ଚୁଲାଟେ, ଆଉ ବସେଇଛି ଏଥିରେ ଭାତ, ଏଥିରେ ଡାଲି ଆଉ ଆଳୁ ବାଇଗଣ ସିଝା ବସିଛି, ତାକୁ ଚକଡ଼ା ହେବ, ପାମ୍ପଡ଼ ଛଣା ହେବ, ବଢ଼ି ଖିଆ ହେବ, ଏତିକି। ଆଉ ସମୟ ହିଁ ନାହିଁ, 2ଟା ଆସିଗଲାଣି, ସମସ୍ତଙ୍କୁ ଭୋକ କଲାଣି। ଦେଖେଇ ଦେଉଛି କିନ୍ତୁ ମୋର ନୂଆ ଚୁଲାଟା ଲଗେଇଛି, ପ୍ରେଷ୍ଟିଜ୍ର 3 ଟିକିଆ ଚୁଲାଟେ। ଭାତ ବି ହେଇ ହେଇ ଆସିଲାଣି। Hello friends, good evening. ଚାହା ଫୁଟୁଛି ଦେଖନ୍ତୁ। ଆଉ ଏଇଟା ମୋର ନୂଆ ଗ୍ୟାସ୍ରେ ଆଜି ମୁଁ ନୂଆ ଚୁଲା ଲଗେଇଛି। କ'ଣ ପାଇଁ ଲଗା ହେଲା ମୁଁ ଆପଣମାନଙ୍କୁ କହିବି। ଆଉ ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଆମର ଗ୍ୟାସ୍ ଫାଟିକିରି ପୁରା ଗ୍ୟାସ୍ ଫାଟି ହିଁ ଥାନ୍ତା କାଲି। ଆମର ଚୁଲା ଯେଉଁ ଟାଙ୍କିରୁ ଗୋଟେ ନୂଆ ଟାଙ୍କି ଲାଗିଲା, ଯେହେତୁ ଗ୍ୟାସ୍ ସରିଗଲା, ନୂଆ ଟାଙ୍କି ଲାଗିଲା, ତାର ରେଗୁଲେଟରଟା ଅଟୋମେଟିକ୍ କେମିତି କ'ଣ ସ୍ପିଡ଼ି ହେଇଯାଇଛି, ତ ଆମେ ଜାଣିନୁ। ତ ତାକୁ ଯେତେବେଳେ ସେ ରେଗୁଲେଟରରେ କନେକ୍ସନ୍ କରାହେଲା, ତ ପୁରୁଣା ଯେଉଁ ଚୁଲା ଥିଲା ତ ତା ସହିତ ଲଗା ହେଲା ବେଳକୁ ମୁଁ ଯେତେବେଳେ ସୁଇଚ୍ ଅନ୍ କଲି, ପୁରା ଚୁଲା ସହକାରେ ସେ ସୁଇଚ୍ ସହକାରେ ଜଳିକିରି ପୁରା ଏତେ ଉଞ୍ଚା। କାଲି ମୁଁ ପୁରା ମରୁ ମରୁ ହିଁ ବଞ୍ଚିଛି। ଆଉ ମୁଁ ଡରିକିରି କାଲି ରାତିରେ ନା ରୋଷେଇ କରୁଛି ନା ଆଜି ସକାଳେ ରୋଷେଇ କଲି। ମୁଁ କହିଲି ମେକାନିକ୍ ଆସିଲେ ହିଁ ମୁଁ ରୋଷେଇ କରିବି, ସେ ସଜାଡ଼ିକି ଗଲା ପରେ, ନହେଲେ କରିବିନି। ତ ଆଜି ମେକାନିକକୁ ଡକେଇକିରି ଗୋଟେ ନୂଆ ଗ୍ୟାସ୍, ମୁଁ କହିଲି ମୁଁ ନୂଆ ଚୁଲା ଲଗେଇବି। ନୂଆ ଚୁଲା ଲଗେଇକିରି ତାପରେ ଗ୍ୟାସ୍ ଚେଞ୍ଜ ହେଲା, ରେଗୁଲେଟର୍ ଚେଞ୍ଜ ହେଲା, ପାଇପ୍ ଚେଞ୍ଜ ହେଲା, ସବୁକୁ ଚେଞ୍ଜ କଲି ମୋ ମନରୁ ଭୟ ଯିବା ପାଇଁ। ଚେଞ୍ଜ କରିକିରି ତାପରେ ଆଜି ସେ ଗଲା ପରେ ମୁଁ ବି ତଥାପି ଡରି ଡରିକିରି ଆଜି ରୋଷେଇ କରୁଥାଏ, ଯେଉଁ ନିଆଁଟା ଦେଖିଛି। ତାପରେ ଲଗେଇକିରି ତାପରେ ଥରେ ରୋଷେଇ କଲା ପରେ ତାପରେ ଭୟଟା ଛାଡ଼ିଗଲା। ଭଲ ଲାଗୁଛି ରୋଷେଇ କଲା। ବଡ଼ ବଡ଼ ଚୁଲା ଅଛି, ରୋଷେଇ କରିବା ପାଇଁ ଭଲ ଲାଗୁଛି। ଆଗରୁ ମୋର ଗୋଟେ ଅଟୋମେଟିକ୍ ଚୁଲା ଥିଲା 3 ଟିକିଆ, ସେଇଟା ମୁଁ ଦେଇଦେଇଛି। ତ ଏଇଟା ପୁଣି ସେଥିରେ ୟୁଜ୍ କରୁଥିଲି, ପୁଣି ଆଉ ଗୋଟେ ଏଇଟା ନୂଆଟା ନେଇ ଆସିଛି। ଚାହା ଫୁଟୁଛି। ପୁଅ ଯାଇଛି ଖେଳିବା ପାଇଁ, ତାର ଏକ୍ଜାମ୍ ଚାଲିଛି। ସ୍ମୃତି ବାବୁ ତାଙ୍କର ବସିକିରି ଟିଭି ଦେଖୁଛନ୍ତି, ସମାଚାର। ଟିକେ ଚାହା ପିଆ ହେବ, ସନ୍ଧ୍ୟାବେଳରେ ଟିକେ ଚାହା ପିଆ ହେବ। ଆଜି ଖରାବେଳେ ଯାଇଥିଲେ ସେପଟ ଘରକୁ, ରଙ୍ଗ କାମ ଚାଲିଛି। ତା ସହିତ ଟିକେ ଯେଉଁ ଡ୍ରେସ୍ ଆଣିଥିଲି, ତ ସେ ଡ୍ରେସ୍ ଟିକେ ଛୋଟ, ପୁଅର ଟିକେ ଛୋଟ ହେଲା, ତାକୁ ଚେଞ୍ଜ କରିକି ତାର ଗୋଟେ ନ୍ୟୁ ଡ୍ରେସ୍ ଆସିଲା। ତା ସହିତ ମୋର ବି ଗୋଟେ ଡ୍ରେସ୍ ଛୋଟ ହେଲା, ମୁଁ ତାକୁ ଚେଞ୍ଜ କରି ନୂଆ ଡ୍ରେସ୍ ଗୋଟେ ଆଣିଲି। ତ ଏକ୍ସଚେଞ୍ଜ ସବୁ ହେଲା। ତ ଏମିତିରେ ଆସି ତରବରରେ ରୋଷେଇ କରିକି ଚଟାଚଟ ଖାଇଲା। ଆଜି କିଛି ଆଇଟମ୍ ହେଇନି, ଭାତ, ଡାଲି, ଆଳୁ ବାଇଗଣ ଚକଡ଼ା, ବଡ଼ି ଚୁରା ଆଉ ପାମ୍ପଡ଼, ଏତିକି। ଯେମିତି ଶସ୍ତା ଶସ୍ତାରେ ହେଇଯିବ, ଶୀଘ୍ର ହେଇଯିବ, ତ ମୁଁ ସେଇ ଅନୁସାରେ ଆଜି ରୋଷେଇ କରିଦେଲି। ହଉ ସାଙ୍ଗମାନେ, ରହୁଛି। ଟାଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଡିନର୍ ପାଇଁ ଡାଲମା ହେଇଛି ଆଉ ରୁଟି ହେଇଛି। ଆଜି ପୁରା ସିମ୍ପଲ୍ ଡିନର୍, ଆଉ କିଛି ନାହିଁ। ବଢ଼ିଆ କେତେ ଛୁଙ୍କ ହେଇଛି ଆଉ ରୁଟି ଡାଲମା। ଆଉ ଏପଟେ ବସିକିରି ନାଇଟ୍ ସିଫ୍ଟ ଯିବେ, ବସିକିରି ମୋବାଇଲରେ ସିରିଏଲ୍ ଦେଖୁଛନ୍ତି। ଆଉ ଇଏ ମୋ ପଛରେ ଚାମଚା ହେଇକିରି ବୁଲୁଛି। ତମେ ଖାଇବୁ ଚାଲୁନୁ, ଯିବନି କି? ଆଉ ଟିକେ ଗଲେ ଖାଇବେ। ଆଉ ଏପଟେ ସବୁ କ'ଣ ସଉଦା ସବୁ ଆସିଛି, ରାସନ ଜିନିଷ, ପରିବା ସବୁ ଫ୍ରିଜ୍ ରହିଯାଇଛି, ଆଉ ସବୁ ରାସନ ଜିନିଷ ଅଛି, ତା ପଛରେ ସବୁ ରଖିବି। ଆଉ କ'ଣ ଆସିଛି ତୋ ପାଇଁ? ଭଗବାନ କିଛି ତା ପାଇଁ ଗୋଟେ ଭଲ ଜିନିଷ ଆସିଛି। ତୋ ପାଇଁ କ'ଣ ଆସିଛି ଖାଇ? କ'ଣ ଆସିଛି? ହଁ, କୋଉଥିରେ? ଏଥିରେ ଅଛି, ଫ୍ରିଜରେ ଅଛି। କାଇଁ ରେ ବାବା, ତୋ ଫେଭରେଟ୍ ଜିନିଷ ନା। ତାର ଗୋଟେ କୋକା କୋଲା ଆସିଛି ବୋଲି ତାର ପୁରା ମନ ଖୁସି। ହଉ, ରଖିକି ଫ୍ରିଜ୍ ବନ୍ଦ କର, ଏତେ ସମୟ କଥା ରଖୁନି, ରଖିଦେ। ଇଏ ଗୋଟେ ଲୋକ ବସି ସେ ଘରୁ ଆସିକି ମୁଁ ଏ ମାନେ ଏଠି ବସି ଦେଖିଲିଣି। ଇଏ ଖାଲି ଡେଉଁଛି। କ'ଣ ପାଇଁ ଡେଉଁଛୁ ଏତେ?
ହେଇଗଲା।
ପୁରା ପିଇ ଯାଇଛନ୍ତି ସିରିଏଲକୁ।
ଗୋଡ଼ ମୋଡ଼ି ହେଇଯାଇଥିଲା।
ଗୋଡ଼ କାଇଁ ମୋଡ଼ି ହେଇଗଲା? ଖାଇବା ପିଇବା ସରିଲା, ବାହାରିଲେ ଡ୍ୟୁଟି। ନାଇଟ୍ ସିଫ୍ଟ ଆଜି ଅଛି, କାଲି ତାଙ୍କର ଅଫ୍ ଡେ। 10ଟା ବାଜିବ। Good night.
Good night, good night.
Mobile ନେଲ?
Mobile.
Bye bye.
Bye bye.
Bye bye କରିଦଉନ।
Bye bye.
ମଶା ବହୁତ ଅଛି।
କଣ ହେଲା?
ଜୁତା ସେଇଠି ଥିବ ନା ତା ଭିତରେ ଅଛି? ଜୁତା ଷ୍ଟାଣ୍ଡ ଭିତରେ ଅଛି। ଚାଲିଲେ ତାଙ୍କର ଡ୍ୟୁଟି। ବାଏ। ଖାଇବା ପିଇବା ସବୁ ସରିଲା। କାଲି ପୁଅର ଏକ୍ଜାମ୍ ଅଛି, ହିନ୍ଦୀ ଏକ୍ଜାମ୍। ତ ଦେଖିବା, ଆଉ ଟିକେ ଯାଉ, ଖାନା ପିନା ସରିଲା, ଆଉ ଟିକେ ଗଲେ ତାକୁ ଡିସ୍କସନ୍ କରେଇଦେବି, ତାପରେ ଶୋଇବୁ। କାଲି ତାର ପରୀକ୍ଷା ଅଛି, 9ଟାରେ ଗାଡ଼ି ଲାଗିବ। ହଉ ସାଙ୍ଗମାନେ, ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, tata, bye bye, good night, love you all ସାଙ୍ଗମାନେ।